ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଅପରାହ୍ନରେ ଗୃହରେ ଆଗତ ହେବ 10 କୋଟିର ଅତିରିକ୍ତ ବଜେଟ୍। ବ୍ରହ୍ମପୁର ଆଇନଜୀବୀ ପୀତବାସ ହତ୍ୟା ମାମଲା, ସୁନୀଲ ଓ ଶୂନ୍ୟଙ୍କୁ ରିମାଣ୍ଡରେ ନେଇ ପୋଲିସର ମାରାଥନ ଜେରା। ରାଜ୍ୟରେ ଆହୁରି 2 ଦିନ ଥରାଇବ ଜାଡ଼, ରାତି ତାପମାତ୍ରା ଖସିବ 2ରୁ 3 ଡିଗ୍ରୀ, ଶିମିଳିପାଳରେ 3 ଡିଗ୍ରୀ ପାରଦ। 52 ଦିନର ତଥ୍ୟ ଦେଖି ଚକିତ ପରିବହନ ବିଭାଗ, ବକେୟା ପଡ଼ିଥିବା ଫାଇନ୍ ଭିତରେ ଆଦାୟ ହୋଇଛି ମାତ୍ର 1%। ଚିନ୍ତା ବଢ଼ାଉଛି ବିଷାକ୍ତ ବାୟୁ, ଅନୁଗୁଳରେ ଗମ୍ଭୀର ସ୍ଥିତି, ଦିଲ୍ଲୀକୁ ପାର କଲା କୁହୁଡ଼ି ବଡ଼ କାରଣ କହିଲେ ବିଶେଷଜ୍ଞ। ଆସୁଛି ବାତ୍ୟା ଡିଟୱା, ଓଡ଼ିଶାରେ ପଡ଼ିବନି ପ୍ରଭାବ, ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ଯାଏ ପ୍ରବଳ ବର୍ଷିବ। ଚୀନର ଲିଉଝିକୁ ନେଇ ଆତଙ୍କ, ବସ୍ ଆସିନାହାନ୍ତି କହିଲେ କର୍ମଚାରୀ ଛାନିଆ, 2024ରେ ଆସିଛି 38 ମାମଲା। WPL 2026 ନିଲାମ, ଦୀପ୍ତି ଆମେଲିଙ୍କ ଉପରେ କୋଟି କୋଟି ଟଙ୍କାର ବର୍ଷା, ଶିଖା ପାଣ୍ଡେ ବି ବଡ଼ ଦାବିଦାର।